Hello students, welcome to my channel Explore English with Archana, and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
Worksheet 36. Write a paragraph on a situation which she experiences in the real life. ଆଚ୍ଛା, ଆମେ ରିଏଲ୍ ଲାଇଫ୍ରେ ଥିବା ଗୋଟେ ସିଚୁଏସନ୍କୁ ଏଠି ବର୍ଣ୍ଣନା କରିବା। ଗୋଟେ ପିକ୍ଚର ଦେଇଛି, ଦେଖ କେତେ ସୁନ୍ଦର ଛବିଟେ ଦେଇଛି। Picture writing. See the following picture and answer the questions given below. ଆଗ ଚିତ୍ରଟିକୁ ଭଲ ଭାବରେ ଦେଖିନିଅ। ଦେଖିଲ ଏଠି ସବୁ କ'ଣ ଅଛି? ଏ ପିକ୍ଚରଟି କାହାର ଭଳିଆ ଜଣାପଡ଼ୁଛି? କେତେ ବସ୍ ସବୁ ଥୁଆ ହେଇଛି। ନିଶ୍ଚିତ ଭାବରେ ଗୋଟେ ବସ୍ ଷ୍ଟାଣ୍ଡ ବା ବସ୍ ଷ୍ଟପ୍ ନାଇଁ? ଆଚ୍ଛା, ତ ସବୁ ଲୋକମାନେ ବି ଏଠି ଅଛନ୍ତି, ସବୁ ବସ୍କୁ ଅପେକ୍ଷା କରିଛନ୍ତି, ତାଙ୍କ ବସ୍ କେତେବେଳେ ଆସିବ, କେତେବେଳେ ବସ୍ ଛାଡ଼ିବ, ସେ ଯିବେ ନାଇଁ? ଆଚ୍ଛା, ତମେ କେବେ ଆଗରୁ ଦେଖିଛ ଏମିତିଆ ବସ୍ ଷ୍ଟପ୍? ଦେଖିଥିବ ନିଶ୍ଚିତ ଭାବରେ। ତ ଆମେ ଦେଖିନେଲେ ଭଲ ଭାବରେ ବସ୍ ଷ୍ଟପ୍ଟିକୁ। ଏବେ ଚାଲ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। Number 1, what is this picture about? ପିକ୍ଚରଟି କାହା ବିଷୟରେ ଅଛି? This picture is about a bus stop, or this is a picture of a bus stop. Who are there in this picture? Picture ରେ କିଏ ସବୁ ଅଛନ୍ତି? There are some boys, a man, a woman and a man on the bike. ଗୋଟେ ମ୍ୟାନ୍ ବାଇକ୍ ଚଲାଉଛି, ତ ଆମେ ସେଟାକୁ ମଧ୍ୟ ଲେଖିନେଲେ। ଆଚ୍ଛା, what are they doing? ସେମାନେ କ'ଣ କରୁଛନ୍ତି? They are waiting for the bus. ସେମାନେ ବସ୍କୁ ଅପେକ୍ଷା କରିଛନ୍ତି। Have you ever seen a bus stop? ତମେ ଆଗରୁ ବସ୍ ଷ୍ଟପ୍ ଦେଖିଛ? Yes, I have seen a bus stop. ତମେ ମାନେ ବସ୍ ଷ୍ଟପ୍ ଦେଖିନ? ଦେଖିଛ ନା? ତ ୟେସ୍ ଲେଖିଦେବା। Yes, I have seen a bus stop. Number 5, how do you feel when you go to a bus stop? ଯେତେବେଳେ ତମେ ବସ୍ ଷ୍ଟପ୍କୁ ଯାଅ ତମକୁ କେମିତି ଫିଲ୍ ହୁଏ? I feel very excited when I go to a bus stop. ଯେତେବେଳେ ବସ୍ ଷ୍ଟପ୍କୁ ଯାଅ, କେତେବେଳେ ବସ୍ ଆସିବ ତମେ ପୁରା ଏକଦମ ଏକ୍ସାଇଟେଡ଼ ହେଇଯାଅ। କେତେବେଳେ ବସ୍ ଆସିବ ଆମେ ଯିବି ମାମୁଁ ଘରକୁ ଯିବୁ, ଟିକେ ବସ୍ରେ ବସିକି ପୁରା ଏକଦମ ଏକ୍ସାଇଟେଡ଼ ଥାଅ। ବସ୍ ଯେମିତି ଆସେ ଧଟ ଧାଟ କରି ଦେଖିବ ଲୋକ ଆଗ ଠେଲା ପେଲା ହେଇକରି ଚଢ଼ିଯାଆନ୍ତି ନାଇଁ? ତ ସେଟାକୁ କୁହାଯାଉଛି I feel very excited when I go to a bus stop. ହେଇଗଲା। ଏବେ ଚାଲ ନେକ୍ସଟ ପେଜ୍କୁ ଯିବା। Activity 2. Now write a paragraph describing the picture given above. जो ପିକ୍ଚରଟି ଦେଖିଲେ ଆମେ ସେ ବିଷୟରେ ଗୋଟିଏ ପାରାଗ୍ରାଫଟିଏ ଲେଖିବା। ମୁଁ ଲେଖିଦେଉଛି, ତୁମେମାନେ ଦେଖିନିଅ। ସେଇଭଳି ତୁମେ ତୁମ ଖାତାରେ ଲେଖିନେବ, ବହିରେ ଲେଖିନେବ। ଠିକ୍ ଅଛି, ତ ଲେଖିବା ଚାଲ। This is the picture of a bus stop. There are some buses in the stoppage. There are some people standing in it. There are some people standing in the stoppage. They are waiting for the bus. In the bus stop, some buses go to different places. Some buses come from different places. Always mike announces about the departure and arrival of buses to their destination. Times of arrival and departure of buses To respective routes are also written on the board. People listen to the announcement and catch their buses accordingly. ହେଇଗଲା ସେତିକି। ପାରାଗ୍ରାଫଟି ଆମେ ଲେଖିନେଲେ, ଛୋଟ ପାରାଗ୍ରାଫଟିଏ ଲେଖିନେଲେ। ତୁମେମାନେ ଏକୁ ଲେଖିନିଅ। ଆଉ ବୁଝିପାରିଲ କ'ଣ ନା ଏଇଟା ଗୋଟେ ବସ୍ ଷ୍ଟପ୍ର ପିକ୍ଚର। ଏଠି ସବୁ ବସ୍ ମାନେ ଅଟକିଛନ୍ତି, କେତେ ଲୋକ ବି ୱେଟ୍ କରିକିରି ଠିଆ ହେଇଛନ୍ତି, ଯିବା ପାଇଁକା ବସ୍କୁ ଅପେକ୍ଷା କରିଛନ୍ତି। ଆଚ୍ଛା, ଆଉ ସବୁ ବସ୍ ଷ୍ଟପ୍ରୁ କେତେ ବସ୍ ତାଙ୍କର ବିଭିନ୍ନ ବିଭିନ୍ନ ଜାଗାକୁ ଯାଉଛନ୍ତି ଆଉ ବିଭିନ୍ନ ଜାଗାର ଲୋକମାନେ ମଧ୍ୟ ଆସୁଛନ୍ତି ବସ୍ରେ ଚଢ଼ିକି ଯିବା ପାଇଁ। ତ ସେଠି ବି ସବୁବେଳେ ମାଇକ୍ରେ ଆନାଉନ୍ସ କରାଯାଉଥାଏ, ଏ ବସ୍ଟା ଏତେବେଳେ ଛାଡ଼ିବ, ଏ ବସ୍ଟା ଏତେବେଳେ ଯିବ, ଏ ବସ୍ ଏଠିକି ଯିବ, ଏ ବସ୍ କଟକ ଯିବ, ଏ ବସ୍ ଭୁବନେଶ୍ୱର ଯିବ, ଯାହା ବି ଡାକୁଥିବେ ସେମାନେ। ଆଉ ତାର times of arrival and departure of buses to respective routes are also written on the board. ଦେଖିଥିବ, ବସ୍ ଆଗରେ ସବୁ ଗୋଟେ ବୋର୍ଡ଼ ମରା ହେଇଥାଏ, କେଉଁ କେଉଁ ଜାଗାକୁ ଯିବ। ଆଉ ସେଠି ଗୋଟେ ବଡ଼ ବୋର୍ଡ଼ ବି ମରା ହେଇଥାଏ ଯେ ତାର କେତେବେଳେ ଯାଇକରି ପହଞ୍ଚିବ, ଟାଇମ୍ କେତେବେଳେ ଛାଡ଼ିବ, କେତେବେଳେ ପହଞ୍ଚିବ, ସେ ମଧ୍ୟ ଲେଖା ହେଇଥାଏ। ହେଲା? ଆଚ୍ଛା, ତ ଲୋକମାନେ ସେ ଘୋଷଣା ସବୁ ଶୁଣନ୍ତି, ଯାହା ମାଇକ୍ରେ କୁହାଯାଉଥିବ ଶୁଣନ୍ତି, ସେଇ ଅନୁସାରେ ବସ୍ରେ ଯାଇକରି ବସନ୍ତି। ତ ଆମେ ଲେଖିନେଲେ ପ୍ୟାସେଜ୍ ଟିକେ, ପାରାଗ୍ରାଫ ଟିକେ ଲେଖିନେଲେ ବସ୍ ଷ୍ଟପ୍ ବିଷୟରେ। ତ ଏଥିସହିତ ଆମର ୱାର୍କସିଟ୍ଟି ମଧ୍ୟ ଏଠି ସରିଗଲା। ତ ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। ଆଉ ୱାର୍କସିଟ୍ ନାହିଁ, ଆଉ ଖାଲି ଗୋଟେ ଆସେସମେଣ୍ଟ ରହିଲା। ଆସେସମେଣ୍ଟ 4 ସରିଗଲେ ଆମର ଉତ୍ଥାନ ସରିଯିବ। ଉତ୍ଥାନ ସରିଗଲେ ତୁମମାନଙ୍କ ପାଇଁ ମୁଁ ବିଷୟର ଭିଡ଼ିଓ ମଧ୍ୟ କରିଛି ଆଉ ମୁଁ ମଧ୍ୟ ଯୋଜନା କରିଛି ଲାଇଭ୍ କ୍ଲାସ୍ କରିବି। ତୁମେମାନେ ଇଂଲିଶ ଲାଇଭ୍ କ୍ଲାସ୍ରେ ପଢ଼ିବ, ମୁଁ ପଢ଼େଇବି। ଯଦି ତୁମେ ରାଜି ଲାଇଭ୍ କ୍ଲାସ୍ରେ ପଢ଼ିବା ପାଇଁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକିରି ଜଣାଇବ। ତ ଆହୁରି ମଧ୍ୟ ମୁଁ କେତେ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିଛି 7 କ୍ଲାସ୍ର ଇଂଲିଶର। ତୁମେମାନେ ମୋ ଚ୍ୟାନେଲକୁ ଯାଇକରି ଦେଖିନିଅ ପ୍ଲେଲିଷ୍ଟରେ। ତ ଆଶା କରୁଛି ନିଶ୍ଚିତ ଭାବରେ ତୁମର ସେଗୁଡ଼ିକ ବୁଝି ହେବ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ମଧ୍ୟ ତୁମେ କରିପାରିବ ଆଉ ତୁମକୁ ବହୁତ ଭଲ ମଧ୍ୟ ଲାଗିବ। ମୋତେ କମେଣ୍ଟ ସେକ୍ସନରେ ଲେଖିକରି ଜଣାଇବ। ଆଉ ଯଦି ମୋ ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଲାଇକ୍ କରିବାକୁ ଭୁଲ ନାହିଁ ଆଉ ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କରିନିଅ। ତ ଆଜି ଏଇଠି ରହିବା। ଯିବା ପୂର୍ବରୁ କମେଣ୍ଟ ସେକ୍ସନରେ କମେଣ୍ଟଟିଏ ମଧ୍ୟ କରିନିଅ। ପୁଣି ଦେଖା ହେବା ପରବର୍ତ୍ତୀ ଆସେସମେଣ୍ଟରେ। Till then, bye bye, take care and keep learning.